ମା, ଆପଣ ଜମାରୁ ବି ଟେନସନ୍ ନିଅନ୍ତୁନି। ଡକ୍ଟର ଖାଲି ମୋତେ କିଛି କାମ ନ କରିବା ପାଇଁ ଆଉ ଷ୍ଟ୍ରେସ୍ ନ ନେବା ପାଇଁ କହିଛନ୍ତି। ଆମକୁ ବାସ୍ ଏଇ କଥାରେ ହିଁ ଧ୍ୟାନ ରଖିବାର ଅଛି।
ଭୂମି ମା, ଆମେ ତୋର ସବୁ ଯତ୍ନ ନେବ, ତୋର ସବୁ କାମ ବି ଆମେ କରିବୁ, କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ତୁ ହଠାତ୍ ହଠାତ୍ ସେତେବେଳେ ବେହୋସ କେମିତି ହେଇଗଲୁ? ତୋର କ'ଣ ହେଇଥିଲା କହିଲୁ?
ଭାଉଜ, ଅଭି କ'ଣ କରୁଛି? ତମେ ତାକୁ ଏମିତି କାହିଁ ଦେଖୁଛ?
ଅଭି ସିଦ୍ଧି ପାଇଁ ମୁଁ ବହୁତ ଟେନସନ୍ ହେଇଯାଇଥିଲି। ସେମାନଙ୍କ ଝଗଡ଼ା ଦେଖି ମୋ ଷ୍ଟ୍ରେସ୍ ଏତେ ବଢ଼ିଯାଇଥିଲା ଯେ ମୋ ମୁଣ୍ଡ ବୁଲେଇ ଦେଲା। ମା, ଏପଟେ ଆୟୁଷ ଆର୍ଥିକ ଡିଭୋର୍ସ କୋର୍ଟକୁ ଗଲାଣି, ଆଉ ଏଠି ଏ ଦୁଇ ଜଣ ବି ଝଗଡ଼ା କରୁଥିଲେ। ଏତେ ସବୁ ପ୍ରୋବ୍ଲେମ୍ ଏକାଠି ଦେଖି ମୁଁ ହ୍ୟାଣ୍ଡେଲ୍ କରିପାରିଲିନି।
ଅଭି ଆଉ ସିଦ୍ଧିଙ୍କ ଝଗଡ଼ା ହେଇଛି କ'ଣ ପାଇଁ?
ସେ କଥା ତ ନିଜ ଅଭି ହିଁ କହିପାରିବେ।
ଅଭି, କ'ଣ ହେଲା? ତୋର ସିଦ୍ଧି ଭିତରେ ଝଗଡ଼ା କ'ଣ ପାଇଁ ହେଇଛି?
ଅଭି, କ'ଣ ହେଇଛି କହ।
ଅଭି, ସମସ୍ତେ ପଚାରୁଛନ୍ତି, କହ।
କୁହ ଅଭି।
ଏସବୁ ମ୍ୟାଟର ଅକ୍ଷୟ ସାର୍ଙ୍କଠୁ ଷ୍ଟାର୍ଟ ହେଇଛି। ସେ ଚାହୁଁଛନ୍ତି ସିଦ୍ଧି ଇଣ୍ଡିପେଣ୍ଡେଣ୍ଟ ହେଇଯାଆନ୍ତୁ, ନିଜ କଥା ନିଜେ ବୁଝନ୍ତୁ। ସେଥିପାଇଁ ସେ ତାଙ୍କ ଚିହ୍ନା କମ୍ପାନୀରେ ସିଦ୍ଧିଙ୍କୁ ମ୍ୟାନେଜର ପୋଷ୍ଟ ଦେବାକୁ ଚାହୁଁଛନ୍ତି। ଆଉ ଏ କଥା ମୁଁ ଶୁଣିଦେଲି। ଆଉ ମୁଁ ବହୁତ ଭଲସେ ଜାଣିଛି ସିଦ୍ଧିଙ୍କୁ ଚାକିରି ଦେବା ଗୋଟେ ବାହାନା। ସେ ଆମ ସମସ୍ତଙ୍କୁ ଛୋଟ ଦେଖିବାକୁ ଚାହୁଁଛନ୍ତି ଆଉ ସିଦ୍ଧିଙ୍କୁ ଆମଠୁ ଦୂରେଇ ଦେବାକୁ ଚାହୁଁଛନ୍ତି।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।